ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ଭଲରେ ଥିବେ। ସତ କହିବାକୁ ଗଲେ 2 ଦିନର ଲାଇଫ୍ ଆମ ସମସ୍ତଙ୍କର। ଖୁସିରେ ବଞ୍ଚିବା କଥା, ଶାନ୍ତିରେ ନିଶ୍ୱାସ ନେବା କଥା। କିନ୍ତୁ ଆମ ସମସ୍ତଙ୍କର ସେଲ୍ଫ ଇଗୋ ପାଇଁ ପରସ୍ପରକୁ ଛୋଟ ଭାବୁଥାନ୍ତି। ପ୍ରାୟ ଲୋକ ଭାବନ୍ତି, ସମସ୍ତେ ନୁହନ୍ତି, କିନ୍ତୁ ଭାବନ୍ତି। ସତ କହିଲେ ଆମେ ସବୁ ସମାନ। ଯେମିତି ହଉ ସେଇ ସେମ୍ ଜାଗାକୁ ହିଁ ଯିବା। ଆମର ଗୁଣ ଗୁଡ଼ିକୁ ସୁଧାରି ନେଲେ, ଆମର ଭୁଲ ଗୁଣ ଗୁଡ଼ିକୁ ସୁଧାରି ନେଲେ ଆମେ ସମସ୍ତେ ଭଲ ମଣିଷ। ଜରୁରୀ କଥା ହେଲା, ପ୍ରଥମେ ଆମକୁ କିଛି ଇନକମ୍ କରିବାକୁ ପଡ଼ିବ। ନିଜର ଦାୟିତ୍ୱ, ଯେମିତିକି ଆମର ନିଜ ଦାୟିତ୍ୱ ସହଜ ହେବ। ଗୋଟେ କଥା ନାହିଁ, ଅଭାବରୁ ସ୍ୱଭାବ ନଷ୍ଟ, ଏଇଟା ନିଶ୍ଚିତ ସତ କଥା। ସେଥିପାଇଁ ନିଜର ରୋଜଗାର ଜରୁରୀ। ଏବେ ଆସିଲା ଆମ ହେଲ୍ଥ। ହେଲ୍ଥ ସିନା ଠିକ୍ ଥିଲେ ରୋଜଗାର କରିପାରିବା। ତ ସେଥିପାଇଁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ଆମ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ, ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏପଟ ସେପଟ ଖାଇବା, ଏପଟ ସେପଟ ମତଲବ ଯେଉଁଥିରେ ଆମ ଦେହ ଖରାପ ହୁଏ, ସେସବୁ ନ କରିବା। ତ ସେଥିପାଇଁ ଜିମ୍ ଯାଆନ୍ତୁ, ଜୁମ୍ବା ଜଏନ୍ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଆପଣଙ୍କର ୱେଲ୍ଥ ଷ୍ଟ୍ରଙ୍ଗ କରନ୍ତୁ। ଏବେ ଆସିଲା ନିଜର ସମ୍ପର୍କ। ବାପା ମାଆଙ୍କ ପ୍ରତି ସମ୍ବେଦନଶୀଳ ରୁହନ୍ତୁ, ସେମାନଙ୍କୁ ଆକ୍ଚୁଆଲି ସେମାନଙ୍କ ପ୍ରତି କର୍ତ୍ତବ୍ୟ କରନ୍ତୁ। ନିଜର ଭାଇ ଭଉଣୀ, ନିଜ ପାର୍ଟନର, ନିଜ ପୁଅ ଝିଅ, ଏମାନଙ୍କ ପ୍ରତି ଯଥାସମ୍ଭବ ନିଜର କର୍ତ୍ତବ୍ୟ କରନ୍ତୁ। ଦେଖିବେ ସବୁ ଠିକ୍ ହୋଇଯିବ। ଆମକୁ ଦିନେ ଦିନେ ତ ଯିବାକୁ ପଡ଼ିବ ଯେଉଁଠୁ ଆସିଥିଲେ ସେଇଠିକୁ। 2 ଦିନ ଲାଇଫ୍ରେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ। ଆସନ୍ତୁ ଖୁସି ବାଣ୍ଟିବା, ଶାନ୍ତିରେ ଜୀବନ ଯାତ୍ରା ସମାପ୍ତ କରିକି ସ୍ମାଇଲ୍ର ସହିତ ଶେଷ ନିଶ୍ୱାସ ତ୍ୟାଗ କରିକି ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା। ଏଇ ତ ଜୀବନ। ରହିଲି, ପୁଣି କାଲି। ନମସ୍କାର, ଜୟ ଜଗନ୍ନାଥ।